ମାନେ ଆପଣ କିଏ ବାବୁ, ଏଠି ହଠାତ୍? ନାଇଁ ମଉସା, କଥା କଣ କି, ପ୍ରବଳ ଖରା ହଉଥିଲା, ହଠାତ୍ ଦେଖିଲି ଆପଣ ଏଇଠି ଶୋଇଛନ୍ତି। ମୁଁ ଭାବିଲି ମୁଁ ଆପଣଙ୍କ ପାଖରେ ଟିକେ ଆଶ୍ରୟ ନେଇଯିବି। ମଉସା, ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ, ମତେ ଆପଣ କ୍ଷମା କରିଦେବେ ମଉସା। ଆପଣଙ୍କ ପୁଅ ଭାବି ମତେ କ୍ଷମା କରିଦେବେ। ହେ ପୁଅ! କାହିଁକି ମତେ ପଛରୁ ଡାକିଲେ ମଉସା? କାହିଁକି ମତେ ପଛରୁ ଡାକିଲେ? ତୋ ମୁହଁ ଦେଖି ମୁଁ ଜାଣିପାରୁଛି ରେ, ତୁ 2-3 ଦିନ ହେଲା କିଛି ଖାଇନୁ। ନାଇଁ ମଉସା, ନାଇଁ। କିଏ କହିଲା ମୁଁ ଖାଇଲି ବୋଲି? ମୁଁ ଖାଇଛି ମଉସା, ମୁଁ ଖାଇଛି, ଖାଇଛି ମୁଁ। ମତେ ମିଛ କହିପାରୁଛୁ? ମୁଁ ପରା ତୋ ବାପ ବୟସର। ଆରେ, ତୋ ପେଟ ପରା ଯାଇ ପିଠିରେ ଲାଗିଲାଣି। ମୋର ଗୋଟେ କଥା ରଖିବୁ? ମୋ ପାଖରେ ଗୋଟେ ରୁଟି ଅଛି, ତୁ ଖାଇବୁ? ଚାଲ ପୁଅ, ଚାଲ। ମଉସା, ଆପଣ ଯେତେବେଳେ ମତେ ପୁଅ ବୋଲି ସମ୍ବୋଧନ କଲେଣି, ମୁଁ ଦିନେ ନା ଦିନେ ନିଶ୍ଚୟ ସେ ପୁଅର ଋଣ ଶୁଝିବା ପାଇଁ ଆସିବି ମଉସା। ମୁଁ ଏଥର ଆସୁଛି।
କାକା, ତମେ ଆସି ଏଠି? କାକା, ମୁଁ ତମକୁ କୁଆଡେ ନାହିଁ କୁଆଡେ ଖୋଜିଲାଣି। କହିଥିଲି ନା ଆମେ ରିକ୍ସାରେ ଯିବା ବୋଲି, ତମେ ଚାଲି ଚାଲି କଣ ପାଇଁ ପଳେଇ ଆସିଲ କହିଲ?
ସେ କଥା ଛାଡ଼ ବାବୁ, ତମେ ମତେ ଆଗ କହିଲ, ଡାକ୍ତର ବାବୁ ତମକୁ କଣ କହିଲେ?
ନାଇଁ କାକା, ଡାକ୍ତର ବାବୁ ମତେ କିଛି କହିନାହାନ୍ତି।
ବାବୁ, ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। କଣ ହେଇଛି ମତେ କହିବନି? ହଁ, କହିବ ବା କାହିଁକି?
କୁହ ବାବୁ, କୁହ, କଣ ହେଇଛି କୁହ। ତମକୁ ତମ ରମୁ କାକା ରାଣ।
ଆଚ୍ଛା, ଡାକ୍ତର କହିଲେ ମୁଁ ଗୋଟେ ହାର୍ଟ ପେସେଣ୍ଟ।